କିଆରେ ଶୋଇଛନ୍ତି ଛୁଆ। ଆଉ ଉଠୁ, 6ଟା ବେଳକୁ ଉଠିବୁ, ଯିବୁ ପା ଟିଉସନ୍ 6:30 ବେଳକୁ। ଆଉ ଉଠିଆ, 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 ଜଲ୍ଦି ଆ, ଜଲ୍ଦି ଆ, ଟାଇମ୍ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome. ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଲାଣି ତ 6ଟା ବାଜିଛି। ଯିଏ 6:30 ଟ୍ୟୁସନ୍ ଯିବ, ଯିଏ ଆସୁଥିଲା କରିବା ପାଇଁ ସେ ଆଉ ଆସୁନି, ତାଙ୍କରି ଘରକୁ ଯାଇତେ ପଡ଼ୁଛି। ତେବେ 6:30ରୁ ସୁଦ୍ଧା ଏଠୁ ବାହାରିକି ଗଲେ ସେ ତାଙ୍କର ମାନେ 7ଟା ସୁଦ୍ଧା ଟ୍ୟୁସନ୍ ଆରମ୍ଭ ହେଇଯିବ। ଡାକି ଦେଇକି ଆସିଲେ। ପାଗଟା ବହୁତ ଥଣ୍ଡା କରିଛି, କଷ ବର୍ଷା ହେଉଛି 3ଟା 3:30 ବାଜିଲା ବେଳକୁ। ସାନ କିନ୍ତୁ ଶୋଇଛି। ଏଇ ଗୋଟିଏ ଫୁଲ ଯେଉଁକି ଶୀତ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସବୁ ସିଜନ୍ରେ ଫୁଟୁଛି। ଆଉ ମୁହଁ ଦେଖି ଜାଣିପାରୁଥିବେ, କାଲି ତ ମଙ୍ଗଳବାର ଗଲାଣି ଓଷା। ଯାହା ଟିକେ ଭୋଗ ସେ ଖରାବେଳେ 2ଟା 2:30 ବେଳେ ଟିକେ ଖାଇଥାଏ, ଆଉ ରାତିରେ କିଛି ଖିଆପିଆ ହୁଏନି, ସେମିତି ଶୋଇପଡ଼େ। ଆଉ ଜଷ୍ଟ ଉଠିନି, ଏବେ କରିବି ବ୍ରସ୍। ବ୍ରସ୍ କରିସାରିକି ତାକୁ ଉଠିଲା ମାନେ ମୋତେ ଆଗେ ବ୍ରସ୍ ଧରିମି, ତାପରେ ଯାଇକି ଯେଉଁ କଥା। ଯାଉଛି ବ୍ରସ୍ କରିବି। ସଦା କିସ କୁହନ୍ତି ନା, ସଦା ବିହାର ନୁହେଁ ଏଇଟା, ସରି, ସଦା ବିହାର ଏଇଟା ଗୋଟେ କିସ ଗୋଟେ କହନ୍ତି। ତ ଯାହା ଯାଉଛି ଏବେ ବ୍ରସ୍ଟା କରିମି। ବ୍ରସ୍ଟା କରିକି ଜିନିଆ ଫୁଲ, ଗୋଲାପ, ବ୍ରସ୍ଟା କରିକି ଘର ଫର ଝାଡ଼ୁ କରିମି। ତାକୁ ରେଡ଼ି କରିକି, ତାକୁ ଖା ପିଇ କରିକି, ତାକୁ ସେ ଯେଉଁମାନେ ଛୁଆମାନେ ସବୁ ଯାଉଛନ୍ତି ତା ସାଙ୍ଗରେ, ସେମାନଙ୍କ ସାଙ୍ଗ କରିକି ଛାଡ଼ିଦେଲେ। ତାପରେ ପୁଣି ମୋର ଟ୍ୟୁସନ୍ ଅଛି, ସାନର କାମ ଅଛି। ସାନ ଯାଉଛି ସକାଳିଆ ସ୍କୁଲ, ତ ସକାଳ ସ୍କୁଲ ସେ 7:30 ବେଳକୁ ଯିବ, ତାକୁ ପୁଣି ବି ରେଡ଼ି କରିବାର ଅଛି। ଚାଲନ୍ତୁ, ଡେରି କରିବାନି, ଫଟାଫଟ କାମର ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ଅଲସୋ କରନ୍ତୁ। ଆଉ ଯେଉଁମାନେ କରୁଛନ୍ତି ଅଲରେଡ଼ି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ସୋ ଫ୍ରେଣ୍ଡସ୍, ରାତି ନପାହୁଣୁ ଆମର ମା' ମାନଙ୍କର ଡ୍ୟୁଟିଟା ଷ୍ଟାର୍ଟ ହେଇଯାଏ, ଯେପରି ମୋର ହେଇ ଷ୍ଟାର୍ଟ ହେଇଯାଇଛି। ଆଗରୁ କିଛି ଟେନସନ୍ ନଥିଲା, ସେ ଘରେ ଆସି ପଢ଼ଉଥିଲା, ସେଥିପାଇଁ ମୋର କୌଣସି ବି ଟେନସନ୍ ନଥିଲା। ବଟ୍ ଏବେ ମୋର ପୁରା ପ୍ରେସର୍, କାହିଁକି ନା ସେ ଏବେ ଯାଉଛି ସେଠିକି, ତ ମୋତେ ତାକୁ 5:45ରୁ ଉଠେଇ ଖାଲିକି ତ ସେ ପୁରା ଏତେ ଅଳସୁଆ, ସିଏ ଏତେ ବହୁତ ଲେଜି। ମାନେ ତାକୁ ଉଠେଇ ବ୍ରସ୍ କରାଇବା, ତୁ ଖୁଆ ଖାଇବ ସିଏ ଅଧବେଳେ ମୁଁ ଖୁଆଇ ଦିଏ ସକାଳୁ, ବହୁତ ଲେଟ୍ ଚୋବେଇବ, ଯେଉଁ ଚୋବଉଥିବ ଚୋବଉଥିବ ଏମିତି ବହୁତ ଧୀର, ସବୁ ଧୀର ତାର ଧୀର, କୌଣସି ଜିନିଷ ସେ ଫାଷ୍ଟ କରେନି। ସାନ ବୋହୂ ସବୁର ଫାଷ୍ଟ, ମୁହଁଟା ବି ତାର ସେମିତି ଫାଷ୍ଟ। ଇଏ କିନ୍ତୁ ବହୁତ ଧୀର ଆଉ ବହୁତ ସ୍ଲୋ ସବୁ କଥାରେ। ତ ବର୍ତ୍ତମାନ ମୁଁ ତାକୁ ମୋ ବ୍ରସ୍ ଫ୍ରସ୍ କରିକି ମୁହଁ ଫୁହଁ ଧୋଇ ଆଣିଛି, ଆଉ ତା ଚୁଟିଟା ବାନ୍ଧି ଦେଉଛି। ତାପରେ ବ୍ରେକଫାଷ୍ଟ କରିକି ଟ୍ୟୁସନ୍ ପାଇଁ ବାହାରିଯିବ। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ତାର ଆଳୁଟା ମୁଁ ଭାଜି ନେଇଛି, ଆଉ ରୁଟିଟା ବନେଇ ଦେଇଥିଲି ରାତିରେ, ରୁଟି ଥିଲା, ସେଥିପାଇଁ ରୁଟି ବନେଇ ନେଇ ଦେଇଥିଲି ରାତିରେ, ଅଧିକ ଟିକେ ବନେଇ ଦେଇଥିଲି। ଆଳୁ ଭଜା ଆଉ ରୁଟି ସେ ଖାଇବ। ଖାଇକି ତା କାମରେ ତାକୁ ଟିକେ ସେ ଯିବ ତା ସାଙ୍ଗ ଭଉଣୀ, ତା ଭଉଣୀ ତା ସାଙ୍ଗମାନଙ୍କ ସାଙ୍ଗରେ, ମୁଁ ମୋ କାମରେ ଲାଗିଯିବି। ଏଇ ଯା ଲୋ ମିକି, ତୁ ଯାଉନୁ କାହିଁକି? ହଁ ହଉ, ଯା କହିନି, ମୁଁ ଯାଉଛି, ଏଠି ଛୁଆ ବସିଛନ୍ତି। ଏଠି ଉପରେ କ'ଣ ଅଛି? ଶୂନ ଅଛି। ତଳେ କ'ଣ ଅଛି? ତାହେଲେ ଉପର ସାନ ନା ତଳ ସାନ? ଶୂନ ସାନ ନା ଚାରି ସାନ? ଶୂନ ସାନ। ତାହେଲେ ଏଠି କ'ଣ ହବ? ଉପରେ ସାନ ସଂଖ୍ୟା, ତଳେ ବଡ଼ ସଂଖ୍ୟା ଥିଲେ କ'ଣ ହୁଏ? ଏକ ଆଣିକି କେତେ ହବ ଲେଖ ସେଠି। ସେଠି ହେଲା 10। ତାହେଲେ 5ରୁ 1 ଗଲା, ଏଠି କେତେ ରହିଲା? 4। ତାହେଲେ ଏପଟ କାମ ଆଗେ, ଡାହାଣ ପାଖ କାମ ସାର୍। 10ରୁ 4 ଗଲା, କେତେ ରହିଲା? ହଁ, 10ଟା ଥିଲା, 10ଟା ଆଙ୍ଗୁଳି ଦେଖା ତୋର।
10ଟାରୁ 1, 2, 3, 4 ଚାଲିଗଲା। ଆଉ କେତେଟା ରହିଲା? ଛଅଟା। ଲେଖ ଛଅଟା। ତାହେଲେ ଏଠି 5ରୁ 1 ପଳେଇ ଯାଇଛି, କେତେ ଅଛି? ତାହେଲେ 4ରୁ 2 ଗଲା। ହଁ, 2 ରହିଲା। ତାହେଲେ ଯେତେବେଳେ ଯୋଗ କରିବୁ ସେତେବେଳେ କ'ଣ ଦରକାର ହେବ ନା 2 2 4, 3 2 5। କିନ୍ତୁ ବିୟୋଗ ଯେତେବେଳେ କରିବୁ, 2ରୁ 2 ଗଲା, 0 ରହିଲା, 3ରୁ 2 ଗଲା, 1 ରହିଲା। ବୁଝିପାରିଲୁ? ଏଠି ମୁଁ ଟୋଟାଲ ଦେଇଛି 18ରୁ 9 ଗଲା, କେତେ ରହିଲା? ତାହେଲେ 9 9 କେତେ? 18। ତାହେଲେ 18ରୁ 9 ଗଲେ ସେଇ 9 ରହିବ। ବୁଝିପାରିଲୁ? ହେଲା। ଆଉ ଦୁଇଟା ଏବେ ଆଉ ବିୟୋଗ ଦେମିନି। ଏବେ ଦୁଇଟିଆ ମିଶାଣ ତିନିଟିଆ ମିଶାଣ କରିବୁ, ତାପରେ ଦେମି ବିୟୋଗ। କାଲିକା ପାଇଁ ହୋମୱାର୍କରେ ଦେମି, କରିକି ଆଣିବୁ। ହେଲା। ସୋ ଫ୍ରେଣ୍ଡସ୍, ଗାଧେଇକି ଏବେ ଜଷ୍ଟ ଆସିଲି। ଆସିଲା ପରେ ଯାଉଛି କପଡ଼ା ଶୁଖେଇମି ଆଉ ଗରମ ପାଣି ବସିଛି, ତାପରେ ଭାତ ବସିବ। ତରକାରୀ ପାଇଁ ମସଲା ସଜାଡ଼ିମି, ମାନେ କଲରା ଆଳୁ ଚଡ଼ଚଡ଼ି ହେବ, ଅଣ୍ଡା ହେବାର ଅଛି, କ'ଣ ହେଉଛି ଦେଖିବା। ଆଉ ଫୁଲ ବରା, କଖାରୁ ଫୁଲ ବରା, ଶାଗ, ଆଉ କ'ଣ ଆଇଟମ୍ ହେବ ସେଇଟା ତ ମୁଁ ଜାଣିନି। ଏବେ ଯାଉଛି ଫଟାଫଟ କପଡ଼ା ଗୁଡ଼ା ଶୁଖେଇ ଦିଏ। କପଡ଼ା ଶୁଖେଇ ଦେଇକି ଆସିକି ଭାତ ଭାବୁଛି, ଭାତ ବସାଇବା ଆଗରୁ ସାଧା ତରକାରୀ ଦୁଇଟା କରିନେମି। ବରାଟା ପଛରେ ଆଉ ଥରେ ଗରମ ହେବ, କିନ୍ତୁ କରିନେମି। ବର୍ତ୍ତମାନ ବେଶୀ ଟାଇମ୍ ବି ହେଇନି, 10ଟା 15। କପଡ଼ାଟା ଶୁଖିକି ଆସିଲା ପରେ ଟିକେ ସେବା କରିମି। ବାବା ବି ଆସିଗଲାଣି, ତାପରେ ତରକାରୀ ଆରମ୍ଭ କରିବା। ତ ଫ୍ରେଣ୍ଡ, ଭାବିଲି ମୁଁ ପ୍ରଥମେ ଆଗେ ତରକାରୀଟା ବନେଇ ନେବି, ତାପରେ ବନେଇବି ଭାତ। ଆଉ ସାଧା ତରକାରୀ ଗୁଡ଼ା ଆଗ ବନେଇଦେବି, ଆଇଁଷ ମାନେ ଅଣ୍ଡା ତରକାରୀଟା ପଛରେ ବନେଇବି। ସେଥିପାଇଁ ମୁଁ ଅଲରେଡ଼ି ମସଲା ଶିଳରେ ବାଟିକି ଆଣିକି ବସେଇ ଦେଇଛି। କଲରା ଆଳୁକୁ ଦରଭଜା କରିକି ତାପରେ ଦେଇଦେଇଛି ମସଲା। ମସଲା ଦେଇକି ତାକୁ ଏବେ ଧୀର ଆଞ୍ଚର, ମାନେ ଭଜା ହେବନି, ଯେହେତୁ ଏଇଟା ଟିକେ ଚଡ଼ଚଡ଼ି ଶୁଖିଲା ଶୁଖିଲା ଟାଇପ୍ର ହେବ, ସେଥିପାଇଁ ବସେଇ ଦେଇଛି। ଆଉ କଖାରୁ ଫୁଲ ବି କାଟି ଧୋଇ ତାର ସବୁ ପେଷ୍ଟଟା, ଚାଉଳ ପେଷ୍ଟ ବନେଇ ଆଣିଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଏବେ ଫଟାଫଟ ମୁଁ ରୋଷେଇ ସାରିଦେବି, ତାପରେ ଆମେ ବସି କଥା ହେବା। ଚଡ଼ଚଡ଼ି ହେଇଗଲାଣି, ମୁଁ ଏଠି ବରା ବନେଇମି। ବାବାଙ୍କର ମିଟିଂ ଅଛି ଗୋଟେ ବେଳେ, ମୁଁ ଏବେ ଜାଣିଲି। ତେଣୁକରି ମୋତେ ସବୁକିଛି ଫାଷ୍ଟ ଫାଷ୍ଟ କରିବାକୁ ପଡ଼ିବ, ଯେମିତି ସେ ଖାଇକି ଟାଇମ୍ରେ ଯିବେ, ନହେଲେ ଶାନ୍ତିରେ ଖାଇ ବି ପାରିବେନି। ତ ବରାଟା ମୁଁ ବନେଇ ନେଉଛି ଏଠି। ମୋଷ୍ଟଲି ଫ୍ରେଣ୍ଡ, ସେଇ ବରା, କଷାକଷି ତରକାରୀ, ପୋଡ଼ାପୋଡ଼ି, ଚଡ଼ଚଡ଼ି ଆଇଟମ୍ ଯେତିକି, ପୋଡ଼ା ପିଠା, ଏସବୁ ଚୁଲିରେ ହିଁ ଟେଷ୍ଟି ଲାଗେ। ତ ବେଶୀ କଥା କହିବାନି, ବରା ବନେଇ ନେମି, ତାପରେ ଶାଗ ବନେଇ ନେଇକି ଭାତ ବସେଇଦେବି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ବରା ବନେଇ ଦେଇଛି। ଏଟା ହାଫ୍ ଫ୍ରାଏ କରିଛି, କାରଣ ଖାଇଲା ବେଳେ ଗରମ କରିବି। ଶାଗ ଆଉ ପିଆଜ, ରସୁଣ, ଅଦା, ଜିରାର ପେଷ୍ଟ ଆଉ ଚଡ଼ଚଡ଼ି ଏଠି ବସେଇ ଦେଇଛି ଅଣ୍ଡା ସିଝିବା ପାଇଁ। ଭାତ ହେଲା ଭିତରେ ଅଣ୍ଡା ସିଝାଟା ମୋର ହେଇଯିବ। ଆଉ ବାବାଙ୍କ ପାଇଁ ବି ଅଟା ଚକଟିବି, ରୁଟି ବନେଇବି ଆଉ ଭଜା ବନେଇବି, ଭେଣ୍ଡି ଆଳୁ ଭାଜିବି ଆଉ ଭଜା ବନେଇବି ସେ ନେବା ପାଇଁ। ଏଇଟା ପଛରେ ସବା ଲାଷ୍ଟରେ ଖାଇ ପିଇ ସାରିଲା ପରେ ମୁଁ ତାପରେ ବନାଏ। ଏଇଟା ଦେଖିପାରୁଥିବେ କେତେ ବଡ଼ ବଡ଼ ଆଳୁ ଆମର ହାରଭେଷ୍ଟ ହେଇଛି ଆମ ଫାର୍ମରୁ। ଏମିତି ଛୋଟ ଛୋଟ ହେଇଛି। ଆରଥର ବହୁତ ବଡ଼ ବଡ଼ ହେଇଥିଲା, ବଟ୍ ଏଥର ଛୋଟ ଛୋଟ ହେଇଛି। ଏଇଠି କଲା ଫଲା ସବୁ ଥୁଆ ହେଇଛି। ମୁଁ ସବୁ କାମ ସାରେ, ତାପରେ ଏଠି ସବୁ କ୍ଲିନ୍ କରିବି। ପିଆଜ ଆଉ ଭେଣ୍ଡି ଦେଇକି ଭାଜିଦେବି, ଶୁଖିଲା ଲଙ୍କା ଦେଇକି, ତ ବାବାଙ୍କ ପାଇଁ ରୁଟିର ହେଇଯିବ। ଯାଏ ଦେଖେ ସେଠି ଆମର ଭାତଟା କ'ଣ। ଭାତଟାକୁ ମୁଁ ଦେଖି ଆସିଛି, ଭାତ ଆଉ ଅଳ୍ପ ହେବ। ସେଥିପାଇଁ ଭାବିଲି ଭେଣ୍ଡି ଆଉ ଆଳୁ ଟିକେ ଟିକେ ଖାଲି ଆଳୁ ଦେଇଦେବି ଆଉ ପିଆଜ ଟିକେ, ଗୋଟେ ପିଆଜ, ଶୁଖିଲା ଲଙ୍କା ଦୁଇ ତିନିଟା ଛୁଙ୍କ ଦେଇଦେଲେ, ପୁରା କଡ଼କ ଛୁଙ୍କ ଦେଇଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଗରମ ଗରମ ତ ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗେ। ଗୋଟେ କ'ଣ କରିବା, ବାବା ସେ ଯେଉଁ ଜିନିଷ ସବୁ ଭଲ ପାଆନ୍ତି ଏବେ ସବୁ ଖାଇପାରୁନାହାନ୍ତି। ମୋ ମନ ସେଥିପାଇଁ ବହୁତ ଦୁଃଖ ଲାଗୁଛି ବେଳେବେଳେ। ତ ଚାଲନ୍ତୁ, କ'ଣ କରିବା। ଆଉ ମୁଁ ଏଠି ଆଉ ସରି, ବନେଇ ନେବି। ଅଣ୍ଡା ପାଇଁ ବି ମସଲା ତ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ ଫିଆଜ ବି କାଟିକି ରେଡ଼ି କରିଦେବି। ଭାତଟା ଗାଳି ଦେଇକି ସେଇଠି ହିଁ ଅଣ୍ଡା ତରକାରୀଟା ବନେଇ ନେବି। ତ ଫଟାଫଟ ଫଟାଫଟ ମୋର ହେଇଯିବ। ଦେଖିପାରୁଥିବେ, ଅଳ୍ପ ଟିକେ ଆଳୁ କାଟିଛି, ତାକୁ ମୁଁ ପରେ ବନେଇବି। ଏବେ ଯାଉଛି ଭାତଟା ଗାଳି ଦିଏ। ତ ଫ୍ରେଣ୍ଡ, ଭାତ ହେଲା ପରେ ମୁଁ ଏଠି ଅଣ୍ଡା ଆଳୁକୁ କଷି ନେଇ ସାରିଲିଣି। ଦେଖିପାରୁଥିବେ ତା କଲର୍ଟା କେତେ ସୁନ୍ଦର ଭାବରେ ଆସିଛି। କଷା ସବୁଠାରୁ ଟେଷ୍ଟ। ଟିକେ ବି ପାଣି ପଡ଼ିଲା ମାନେ ତା ଟେଷ୍ଟଟା ଅଲଗା ହେଇଯିବ। ଆଉ ଏଇଟା ଫାଟିଗଲା, ଦୁଇଟା ରଖିଦେଇଛି, କାହିଁ ଭଲସେ ଏମିତି ହେଲାନି। ତ ଏବେ ଝୋଳ ବନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଷା ବାହାର କରିକି ରଖିଦେଇଛି ଆମ ମା ଝିଅଙ୍କ ପାଇଁ, ରାତିକା ପାଇଁ ଆମେ ରୁଟିରେ ଖାଇବୁ। ଆଉ ପାଣି ଦେଇ ଦେଇକି ଫୁଟେଇ ଦେଉଛି ଏଠି, କାହିଁକିନା ଟିକେ ମାରିଦେବି ୟାକୁ। ବାବା ଯେହେତୁ ଶୁଖିଲା ଖାଇପାରିବେନି, ଆଉ ଅଲରେଡ଼ି ବାବା ଖାଇବାକୁ ବସିଲେନି। ଆଉ ଜମା ଏଠି କଥା ହେବିନି, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। Friends, good evening. ଏବେ ସନ୍ଧ୍ୟା ତ ପୁରା ହେଇଗଲାଣି। ମୁଁ ଆଉ ଛୁଆମାନଙ୍କ ପାଇଁ ବନଉଛି ମ୍ୟାଗି ଟିକେ, ସେମାନେ ଖାଇବେ ବୋଲି ଭୋକ କଲାଣି। ସକାଳୁ ଯେହେତୁ ପ୍ରମିସ୍ କରିଥିଲି ମ୍ୟାଗି ବନେଇବି ଇଭିନିଂରେ, ସେଥିପାଇଁ ବନେଇବାକୁ ତ ବାଧ୍ୟ। ସସ୍ ପକେଇକି ଦେଇଦେଲେ ସେମାନେ ଖାଇଦେବେ। ଆଉ ମୁଁ ଯିବି ଟିକେ ଫ୍ରେଶ୍ ହେବା ପାଇଁ, କାହିଁକିନା ବହୁତ ସାରା ମାନେ ଗରମ ହେଲାଣି, ଏତେ ଗୁଳୁଗୁଳି ଗରମ, ମେଘ ଉଠଉଛି, ଖରା ହେଉଛି, ସବୁ ଗରମଟା। ଏଠି ସବୁ ବର୍ତ୍ତନ ଧୋଇକି ନେଇ ଆସିଛି, ତାକୁ ସବୁ ଆରେଞ୍ଜ କରିକି ରଖିବା ହେଲାଣି କଥା। ତ ଏଇଠି ଦେଇଦେଉଛି ମୁଁ ସସ୍। ଏଇ ନା ନା, ବେଶିକା ହେଲା, ଏତେ ଖାଇବା ଭଲ ନୁହେଁ।
ବେଶିକା ହେଇଗଲା।
ସେଠିକି ଅନଉନ।
ମୋର ଟିକେ ବେଶିକା ହେଇଗଲା।
ବେଶିକା ନୁହେଁ, ଏଇଟା ଭଲ ନୁହେଁ ଏତେ ଖାଇବା।
ଥାଉ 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 ଥାଉ।
ନେଇ ଯା ତୋର।
ଏଇଟା ମୋର।
ହଁ, ସ୍ପୁନ୍ ଦଉ। ଶୀଘ୍ର ଶୀଘ୍ର ଖା, ଖାଇକି ପଢ଼ା ପଢ଼ିବାକୁ।
ମୁଁ କହିବି ଏଇଟା ତ ମୁଁ ଏଇଠି କରିକି ବସିପାରିବି।
କାହିଁକି ଏମିତି ହଉଛୁ? ଖାଉନୁ।
ଏଇଟା।
ଖେଳନା ଖେର ବନେଇ ଦେଇ ବସି।
ପାଣି କାରବାର କରୁଥିଲା।
ମନା ହେଇଥିଲା ନା ପାଣି କରିବୁନି ବୋଲି? ଥଣ୍ଡା ହଉଛୁ, କାଶୁଛୁ।
ଏ ଦେଖ, ଓଦା ହେଇଛି କେତେ।
ଦେଇ ସେ ଡ୍ରେସ୍ରେ ସବୁ ପୋଛୁଥିଲୁ ନା ପାଣି? ସେ ଡ୍ରେସ୍ରେ ସବୁ ପୋଛୁଥିଲୁ ନା ପାଣି?
ହଁ, ଓଦା ହେଇଛି ପରା ଡ୍ରେସ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସି ସାରିଲିଣି। ଆଉ ଏବେ ମୁଁ ଆସିଯାଇଛି କିଚେନ୍କୁ, ବନେଇବି, ସରି, ବର୍ତ୍ତନ ସବୁ ବାଗେଇକି ରଖିମି। And now it's tea time. ତ don't be miss anyone. ଶୀଘ୍ର ଶୀଘ୍ର ଆସନ୍ତୁ, ଆମ ସାଙ୍ଗରେ ଚାକୁ ଏନ୍ଜୟ କରନ୍ତୁ। ଏବେ ବନେଇବି ମୁଁ ଚା। ରାତିକା ପାଇଁ ଅଲମୋଷ୍ଟ ପ୍ରିପାରେସନ୍ ମୋର ସରିଛି, ମାନେ ଅଣ୍ଡା ଆଳୁ କଷା ରଖିଛି, ଛୁଆ ବି ଖାଇବେ, ମୁଁ ବି ଖାଇବିନି। ମାମାର କ୍ଷୀର ଅଛି, ହେଇଯିବ। କେବଳ ରୁଟି ବନେଇମି, ଛୁଆ ପଢ଼ିବେ, ତାଙ୍କ ପାଖରେ ବସିବାର ଅଛି। ସାନକୁ ଟିକେ ମୋତେ ଏବେ ଧ୍ୟାନ ଦେଇତେ ପଡ଼ିବ, ନହେଲେ ବହୁତ କିଛି ଗଡ଼ବଡ଼। ଚାଲନ୍ତୁ, ଡେରି କରିକି କଥାବାର୍ତ୍ତା କରିକି ଟାଇମ୍ ୱେଷ୍ଟ କରି କ୍ୟା ଚା ବନେଇବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ସେମାନଙ୍କୁ ଖୁଆଇବା ପାଇଁ। ଏବେ ଟାଇମ୍ ହେଇଗଲାଣି।
ଏଇ ଦେଖ ଅଣ୍ଡା।
ଏ ହାତରୁ ଗୋଟା କରନା, ଭାବୁଛୁ କ'ଣ? ଖାଇଦେଇକି ଶୋଇବୁ ତ। ଜମା ଫୋନ୍ ଆଉ କିଛି ବନେଇବାକୁ ଦେଲେନି ଭିଡ଼ିଓ। ସେମାନେ ଗପିଲେ, ତାଙ୍କ ବାପା ଫୋନ୍ କଲେ ତ ଶୀଘ୍ର ଆଜି ବହେ ଗପିଛନ୍ତି ଦୁଇ ଜଣ। ଆଉ ମୁଁ ଭିଡ଼ିଓ କ'ଣ ବନେଇବି? ଏବେ ଟାଇମ୍ ହେଇଗଲାଣି ଯେହେତୁ 9:30 ପାଖାପାଖି ହେଲାଣି, ସେମାନେ ଖାଇବେ। କିରେ ଖାଉନୁ? ଧୂଳ ହେଲାଣି ସେ ବସିକି। ସ୍କୁଲରୁ ଆସୁଛୁ ଶୀଘ୍ର, ଟିକେ ଶୋଇପଡ଼ିଲେ ହୁଅନ୍ତାନି? ଯେତେ ସମୟ ଟିଭି ଦେଖୁଛୁ, ତୋ ଦେହଟା ଭଲ ରହିବ। ସେମାନଙ୍କୁ ଖୋଇଦିଏ, ସେମାନେ ଖାଇ ନେବେ। ସେଇ ଅଣ୍ଡା ରଖିଥିଲି, ଅଣ୍ଡା ତରକାରୀ ଆଉ ରୁଟି।
କେଶର।
ହୁଁ। ଯେହେତୁ ଅଣ୍ଡା ତରକାରୀ ଅଛି, ଅଣ୍ଡା ଅଛି ମେନ୍, ସେଥିପାଇଁ ସାନକୁ ଭୋକ କଲାଣି। ଚିକେନ୍ ଫିକେନ୍ ଯେମିତି ଏମିତି ଯଦି ଭଲ ତରକାରୀ, ତା ପସନ୍ଦର ତରକାରୀ କିଛି ଥିବ, ସେ ଏକଦମ ସନ୍ଧ୍ୟା ପରେ କହିବ ମୋତେ ଭାରି, ଯଦି ସାଙ୍ଗେ ସାଙ୍ଗେ ବି ଖାଇଥିବ, ସାଙ୍ଗେ ସାଙ୍ଗେ ମୋତେ ଭାରି ଭୋକ କଲାଣି। ସେମିତି ଭାବରେ ସେ ରଖେଇ ଥୋଇ ଦେଉନି। ମୁଁ ବି ଟିକେ ଫୋନ୍ରେ କଥା ହେଇକି ଜଷ୍ଟ ଆସିଲି। ଚାଲନ୍ତୁ, ଆପଣମାନଙ୍କର ଆଜି ଘରେ ସବୁ କ'ଣ ବନେଇଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବେ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲୁନାହାନ୍ତି, ଭୁଲିବେନି। କ'ଣ ହେଲା? ପାଣି ମୁଁ ଆଣି ଦେଉଛୁ, ତୁ ନେ। ଲାଇକ୍ଟା ନିଶ୍ଚୟ ଭାବରେ କରନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମା, ଘିନି ଆଣି ଗୋଟେ ଛୋଟିଆ ପାଣି ବୋତଲ ମୁଁ ଆଣିଛୁ ଏଠି। ଗ୍ଲାସ୍ ଦେମି, ପଡ଼ିବ ତଳେ ପଡ଼ିବ। ହେଟା ନେଇକି ଯାଉଛୁ, ତଳେ ଭାଙ୍ଗିକି ପଡ଼ିବ। ରାତିରେ ଆଇଁଷ ମାଇଁଷ ଦେବା ପାଇଁ ମୋତେ ବହୁତ କଷ୍ଟ। ଏ ଛୁଆ ଚାରିଆଡ଼େ ଆଇଁଷ ମାଇଁଷ, ଲୁଗା ପଟା ଚାରିଆଡ଼େ କରିବେ। ମଶା ବି ଏଠି ବସେଇ ଦେଉନାହାନ୍ତି, ଫ୍ୟାନ୍ ଦିଆ ହେଇକି ବି। ଖୋଇଦେଲେ ସେ ଟିକେ ଖାଇବେ, ନହେଲେ ସେମିତି ଛାଡ଼ି ଛୁଡ଼ା ଦେଇକି ପଳେଇବେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କାଲି ହେଉଛି ପୂର୍ଣ୍ଣମୀ, ଗୁରୁବାର, କାଲି ପୂର୍ଣ୍ଣମୀ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night. ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନଙ୍କ ଫ୍ୟାମିଲି, ପିଲା ଛୁଆ ସମସ୍ତେ, ହୋଲ୍ ଫ୍ୟାମିଲି ଭଲରେ ରୁହନ୍ତୁ। ଦେଖା ହେବା ଗୋଟେ next blog. Bye bye, good night.